ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କର ପୁଣି ଧ୍ରୁବୀକରଣ ରାଜନୀତି। କାଉଡ଼ିଆମାନଙ୍କ ଯାତ୍ରା ସହ ଜଡ଼ିତ ଏକ ନିର୍ଦ୍ଦେଶନାମାକୁ ନେଇ ଉଠିଛି ରାଜନୈତିକ ଝଡ଼। କାଉଡ଼ିଆମାନଙ୍କ ଯାତ୍ରା ମାର୍ଗରେ ସମସ୍ତ ହୋଟେଲ, ଢାବା ଓ ଦୋକାନରେ ମାଲିକଙ୍କ ନାମଫଳକ ଲଗାଇବା ପାଇଁ ଯୋଗୀ ସରକାରଙ୍କ ଆଦେଶ ପରେ ଦେଖାଦେଇଛି ବିବାଦ। ପ୍ରଥମେ ଦଙ୍ଗା ପ୍ରବଣ ଓ ମୁସଲିମ ବହୁଳ ମୁଜାଫରନଗର ଜିଲ୍ଲାରେ କାଉଡ଼ିଆମାନେ ଯାତ୍ରା କରିବାକୁ ଥିବା 240 କିଲୋମିଟର ଲମ୍ବା ରାସ୍ତା ପାଇଁ ନେମ୍ପ୍ଲେଟ୍ ଆଦେଶ ଜାରି ହୋଇଥିଲା। କାଉଡ଼ିଆଙ୍କ ଯିବା ରାସ୍ତାରେ ଢାବା, ହୋଟେଲ, ରେଷ୍ଟୁରାଣ୍ଟ, ଠେଲା ସହ ଦୋକାନୀ ମାଲିକମାନେ ନାମ ଫଳକ ଲଗାଇବା ଆଦେଶ ଜାରି କରିଛନ୍ତି ୟୁପି ସରକାର। ଏହି ନିଷ୍ପତ୍ତି ମୁସଲିମ ବ୍ୟବସାୟୀଙ୍କୁ ଅସନ୍ତୋଷ କରିଛି। ଏହି ଆଦେଶ ଦ୍ୱାରା ସେମାନଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହେବ ବୋଲି ଅନେକ ମୁସଲିମ ବ୍ୟବସାୟୀ କହିଛନ୍ତି। ବିଜେପି ସରକାର ପୁଣି ଥରେ ଧ୍ରୁବୀକରଣର ଶସ୍ତା ରାଜନୀତିକୁ ଓହ୍ଲାଇ ଆସିଥିବା ଅଭିଯୋଗ ହେବା ସହ ସୃଷ୍ଟି ହୋଇଛି ଚାପା ଉତ୍ତେଜନା। ରାଜ୍ୟ ସରକାରଙ୍କ ପଦକ୍ଷେପ ବିଭାଜନକାରୀ ବୋଲି କହି ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ ଦଳ। ବିଜେପି ଭିତରୁ ମଧ୍ୟ ଯୋଗୀ ସରକାରଙ୍କ ନେମ୍ପ୍ଲେଟ୍ ଆଦେଶ ବିରୋଧରେ ଉଠିଛି ଅସନ୍ତୋଷର ସ୍ୱର। ବରିଷ୍ଠ ବିଜେପି ନେତା ମୁକ୍ତାର ଅବ୍ବାସ ନକଭି ନାମଫଳକ ଆଦେଶ ନେଇ ଆପତ୍ତି ଉଠାଇଛନ୍ତି। ବିଜେପିର ସହଯୋଗୀ ଦଳ ମଧ୍ୟ ଯୋଗୀ ସରକାରଙ୍କ ନିଷ୍ପତ୍ତିକୁ ନେଇ ଆକ୍ରମଣାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ଏନ୍ଡିଏ ପ୍ରମୁଖ ଅଂଶୀଦାର ଜେଡିୟୁ କହିଛି ଯେ ୟୁପି ସରକାରଙ୍କ ନାମଫଳକ ଆଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ମନ୍ତ୍ରର ବିରୋଧୀ। ମୁସଲମାନ ଦୋକାନୀଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ସାମାନ ନ କିଣିବାକୁ ପ୍ରୋତ୍ସାହିତ କରାଯାଉଛି ବୋଲି ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି। ଏଭଳି ଆର୍ଥିକ ବହିଷ୍କାର ସମାଜ ପାଇଁ ଅନୁଚିତ ବୋଲି କହି ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଛି ଜେଡିୟୁ। ବିଜେପିର ଅନ୍ୟ ସହଯୋଗୀ ଆର୍ଏଲ୍ଡି ମଧ୍ୟ ନାମଫଳକ ଆଦେଶକୁ ପ୍ରଶ୍ନ କରିଛି। ଯୋଗୀ ସରକାରଙ୍କ ନିଷ୍ପତ୍ତି ଅସାମ୍ବିଧାନିକ। ଏକ ସମ୍ପ୍ରଦାୟର ଆର୍ଥିକ ବହିଷ୍କାର ଦ୍ୱାରା ନା ବିଜେପି ନା ୟୁପି ସରକାରଙ୍କ ଲାଭ ହେବ ବୋଲି ୟୁପି ଆର୍ଏଲ୍ଡି ଅଧ୍ୟକ୍ଷ ରାମାଶିଷ ରାୟ କହିଛନ୍ତି। କିଛି ପୋଲିସ ଅଧିକାରୀ ଓ ଅମଲା ରାଜ୍ୟ ସରକାରଙ୍କୁ ବିଭ୍ରାନ୍ତ କରିଛନ୍ତି। ଆଦେଶ ଭେଦଭାବପୂର୍ଣ୍ଣ ଥିବାରୁ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ରାମାଶିଷ। ଏନ୍ଡିଏ ଅଂଶୀଦାର ଏଲ୍ଜେପି ମଧ୍ୟ ଯୋଗୀ ସରକାରଙ୍କ ଆଦେଶକୁ କଡ଼ା ବିରୋଧ କରିଛି। ଏଲ୍ଜେପି ଅଧ୍ୟକ୍ଷ ଚିରାଗ ପାସୱାନ କହିଛନ୍ତି ଯେ ଜାତି ବା ଧର୍ମ ନାଁରେ କୌଣସି ଭେଦଭାବକୁ ତାଙ୍କ ଦଳ ସମର୍ଥନ କରିବ ନାହିଁ। ବିରୋଧୀଙ୍କ ସମେତ ଏନ୍ଡିଏ ଅଂଶୀଦାର ଦଳର ତୀବ୍ର ବିରୋଧ ଓ ସମାଲୋଚନାରେ ଯୋଗୀ ସରକାର କ'ଣ ପଛକୁ ହଟିବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।